ଗାଁରେ ମଦ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ, ଯାହା ପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ତରଫରୁ ଶୋଭାଯାତ୍ରା କରୁଛନ୍ତି। ଆପଣ ଦେଖୁଥିବେ ବିଶାଳ ଶୋଭାଯାତ୍ରା, ଯେଉଁ ଆଦିବାସୀ ସଂଘ ଅଛନ୍ତି ସେମାନେ ଗାଁରେ ଶୋଭାଯାତ୍ରା କରୁଛନ୍ତି ଏବଂ ନାରା ଦେଉଛନ୍ତି ଯେ ଗାଁକୁ ମଦମୁକ୍ତ କରିବା ପାଇଁ। ତ ସିଧାସଳଖ ଆଜି କାହା ଲାଗି ଆପଣ ର୍ୟାଲି କରୁଛନ୍ତି ଆଜ୍ଞା?
ଆଜି ପାଟଣାଗଡ଼ ବ୍ଲକ ତମିଆରେ ମଦମୁକ୍ତି ଗାଁ ଅଭିଯାନ ଚାଲିଛେ। ତ ସରକାର ବାହାଦୁର ରାଜ୍ୟ ରାଜସ୍ୱ କୋଷ ନାଁରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ଶୋଷଣ କରୁଛନ୍, ଲୁଣ୍ଠନ କରୁଛନ୍। ଆଜି ଗାଁ ଗାଁରେ ପୁରା ପଲ୍ଲୀରେ ସରକାର, ରାଜ୍ୟ ସରକାର ମଦ ଭାଟି ଖୋଲିକରି, ମଦ କୁଟି ଖୋଲିକରି ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ଗରିବମାନଙ୍କୁ ଶୋଷିତ କରୁଛନ୍। ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ବିରୋଧ କରୁଛେ, ନିନ୍ଦା କରୁଛେ। ତ ଆଦିବାସୀମାନଙ୍କର ଯଦି ବିକାଶ କରବାର ଚାହୁଁଛେ ସରକାର, ଦଳିତମାନଙ୍କର ଯଦି ବିକାଶ ଚାହୁଁଛେ ସରକାର, ଗରିବମାନଙ୍କର ଯଦି ବିକାଶ ଚାହୁଁଛେ ସରକାର ବୋଲେ ଇ ଅଞ୍ଚଳରେ ବିକଳ୍ପ ବ୍ୟବସ୍ଥା ଅଛି। ଇ ଅଞ୍ଚଳରେ କପା ବାହାରୁ, କପାରୁ ଟେକ୍ସଟାଇଲ୍ ପାର୍କ କରାଯାଉ, ଇ ଅଞ୍ଚଳରେ ମ୍ୟାଙ୍ଗୋ ଫ୍ୟାକ୍ଟ୍ରି କରାଯାଉ, ଇ ଅଞ୍ଚଳରେ ତରବୁଜରୁ ସସ୍ ଫ୍ୟାକ୍ଟ୍ରି କରାଯାଉ, ଇ ଅଞ୍ଚଳରେ ପାଉଁଟାରୁ ତ ସସ୍ ଫ୍ୟାକ୍ଟ୍ରି କରାଯାଉ। ଇ ଅଞ୍ଚଳରେ ଦୀର୍ଘ ଦିନ ହେଲା ଦେଓଗାଁ ଚିନି କଳକାରଖାନା ବନ୍ଦ ଅଛେ, ତାକେ ପୁନରୁଦ୍ଧାର କରାଯାଉ।
କେନ୍ତା କରି ନେଲେ ଯେ ଏଇ ମଦ ବନ୍ଦ କରବାର ନିଷ୍ପତ୍ତି କେନ୍ତା ନେଲେ?
ଯେହେତୁ ଆଦିବାସୀମାନଙ୍କୁ ସରକାର ଭକୁଆ ବନେଇକରି ଏବଂ ଓଡ଼ିଶାରେ 4.5 କୋଟି ଜନସାଧାରଣରୁ 1 କୋଟି ଆଦିବାସୀ ବସବାସ କରୁଛନ୍, ସେ ଭିତରୁ ସରକାର ବାହାଦୁର ଆଦିବାସୀମାନଙ୍କୁ ଶୋଷଣ ଲୁଣ୍ଠନ କରୁଛନ୍ ଏବଂ ସର୍ବହାରା କରୁଛନ୍ ମଦଭାଟିରେ। ଏବଂ ଆଦିବାସୀମାନେ ବିଶେଷ କରି ମଦରୁ ଏକା ସର୍ବସ୍ୱର ସ୍ୱାହା ହେଇଛନ୍, ଆଜି ଜମିହୀନ ଭୂମିହୀନ ହେଇଛନ୍। ହେଥିର୍ଲାଗି ଆମେ ଆଦିବାସୀମାନଙ୍କୁ ସଚେତନ କରୁଛୁଁ, ଆଦିବାସୀମାନଙ୍କୁ ଗାଁ ଗାଁ ଯାଇକରି ସଚେତନ କରୁଛୁଁ ଏବଂ ଆଦିବାସୀମାନେ କେନ୍ତା ମଦ ନି ପିଇବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସରକାରର ମଦ ନୀତିକେ ଆମେ ସମସ୍ତେ ଦୃଢ଼ ଭାବେ ନିନ୍ଦା କରୁଛୁ।
ଭାବୁଛନ୍ ଆଜିର ର୍ୟାଲିର ପ୍ରଭାବ ପଡ଼ବା ମଦୁଆମାନଙ୍କର ଉପରେ?
ଏଇଟା ଯେଉଁ ର୍ୟାଲି ଚାଲିଛେ ନିଶାମୁକ୍ତ ଅଭିଯାନ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ତରଫରୁ ସମସ୍ତ ଆଜି ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍। ତ ଏପରି ଯାହା ହୋଇଛି, ଆଜି ଜମି ଜଙ୍ଗଲ ଜଲ ଆଦିବାସୀମାନଙ୍କର ସମସ୍ତଙ୍କର ଥିଲା, କିନ୍ତୁ ଆଜି ଛିନ୍ନ ଭିନ୍ନ ହେଇକରି ସେମାନେ ସେ ସମସ୍ତେ ବିକଳାଙ୍ଗ ହେଇ ପଡ଼ିଛନ୍। ଏଇ ମଦ ନିଶା ଖାଇକିରି ଜମି ଯାଇକିରି ବିକିକିରି ତାଙ୍କର ପରିବାର ବି ପରିପୋଷଣ କରିବା ପାରବା। ସେଥିଲାଗି ଆଜି ଏ ଅଭିଯାନ ଚାଲିଛେ। ଆର୍ ଏ ଅଭିଯାନ ବଲାଙ୍ଗୀର ଜିଲ୍ଲା ସାରା ଚଲବ, ଯେନ୍ଟାକି ସରକାର ମଦ ଭାଟି ସରକାର ଚଲାବା ଏଟା ଭୁଲ କଥା। ସେ ନିଜେ କରନ୍, ଅନେକ ଯୋଜନା ଅଛି। ଏ ଅଞ୍ଚଳରେ ଫ୍ୟାକ୍ଟ୍ରି କରାଯାଉ, ଆମ ସେଠି କହୁଥିଲେ କପା ଫ୍ୟାକ୍ଟ୍ରି କରାଯାଉ, ବିକାଶ ହେବ, ଉନ୍ନତି।
ଆଜ୍ଞା, ମହୁଲକେ ନେଇକରି ମଦ ତିଆରି ହେଉଛି ଆର୍ ମହୁଲରେ ଲୋକମାନେ ଜୀବିକା ଅର୍ଜନ କରୁଛନ୍, ତ ପ୍ରଭାବ ନାଇଁ ପଡ଼େ ଲୋକର ଗୁଜୁରାଣ ମେଣ୍ଟାବାର ଲାଗି?
ନାଇଁ, କେବେ ନାଇଁ ପଡ଼େ। ସେଟା ମହଲ ହେଇପାରେ, ବିଦେଶ ପଠାଇ ଦେବ ତାକୁ ମହଲକୁ। ଏନେ ଯଦି ଚଲବା ଗାଁ ଗାଁରେ ମଦ ଭାଟି ବନ୍ଦ କରବାଟା, ଏ ଆମ ଜିଲ୍ଲା ସାରା ଏଇ ସଂଗ୍ରାମ ଚଲବା, ବାଧ୍ୟ ମଦ ଭାଟି ବନ୍ଦ କରାଯିବ।
କେନ୍ତା ନିଷ୍ପତ୍ତି ନେଲେ ମଦ ବନ୍ଦ କରବାଟା?
ହଁ, ଏ ତମିଆ ମଦ ଭାଟି ଗାଁ ମଝିରେ ଅଛେ, ତେଣୁକରି ସେଥିକୁ ଯେତେ ବାର ବାର ମନା କଲେ ବି ସେମାନେ ମନା ନି କରବାର୍ ଏବଂ ବାର ବାର ଚାଲିଛେ, ଯେନ୍ଟାକି ମା ଭଉଣୀମାନଙ୍କର ଉପରେ ପ୍ରଭାବ ପଡ଼ୁଛେ। ତେଣୁକରି ଆମେ ମଦ ଭାଟି ଉପରେ ବେଶୀ କରି ଜୋର ଦେଇଛୁ ଆର୍ ମଦ ଭାଟିକେ ବନ୍ଦ କରବା ଲାଗି ଆମେ ବାହାନ୍ୟାସ କରୁ ଗାଁରେ।
ଗାଁରେ ମଦ ବନ୍ଦ।
ହଁ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଗାଁରେ ଆଜି ମଦଭାଟି ବନ୍ଦ ଅଛି, ଆପଣ ଦେଖୁଥିବେ ବିଶାଳ ଶୋଭାଯାତ୍ରାରେ ମହିଳାମାନେ ପୁରୁଷମାନେ ହାତରେ ଅସ୍ତ୍ରଶସ୍ତ୍ର ଧରିକି ସେମାନେ ଆପଣ ବିଶାଳ ଶୋଭାଯାତ୍ରାରେ ଆଜି ମହିଳାମାନେ ପୁରୁଷମାନେ ଶୋଭାଯାତ୍ରାରେ ବୁଲୁଛନ୍ତି ଏବଂ ଗାଁକୁ କେମିତି ମଦମୁକ୍ତ କରାହେବ ସେ ନେଇକି ମାନେ ଆହ୍ୱାନ ଦେଉଛନ୍ତି। ଯେହେତୁ ମଦ ଦ୍ୱାରା ଗାଁରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି ଏବଂ ତା ସହିତ ଯେଉଁ ମଦୁଆମାନେ ଅଛନ୍ତି ସେମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି କରୁଛନ୍ତି, ସେଥିପାଇଁ ଆଜି ଏହି ଶୋଭାଯାତ୍ରା ଏବଂ ଗାଁରେ ଯେମିତି ମଦମୁକ୍ତ ବନ୍ଦ କରିବା ପାଇଁ ସେମିତି ଆଜି ଗାଁରେ ଶୋଭାଯାତ୍ରା ହେଉଛି। ଆପଣ ଦେଖୁଥିବେ ପୁରା ନାଚ ଗୀତରେ ନିଜ ଅସ୍ତ୍ରଶସ୍ତ୍ର ଧରିକି ବୁଲୁଛନ୍ତି ଏବଂ ନିଜେ ଲୋକମାନଙ୍କୁ ସଚେତନ କରୁଛନ୍ତି। ପାଟଣାଗଡ଼ ତମିଆ ଗାଁରୁ କରୁଣାକର ବୁଢ଼େ, OTV।